ସମୟ ଥିଲା ଯେବେ ଲୋକମାନେ ତାଙ୍କର ଅଧିକାଂଶ ସମୟ ଟିଭି ଦେଖିବାରେ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରତ୍ୟେକ ବ୍ୟକ୍ତି ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ୟୁଟ୍ୟୁବରେ ବିତାଉଛି। ତ ଚାଲନ୍ତୁ ଜାଣିବା ଆଜି ୟୁଟ୍ୟୁବର କଳା ସତ୍ୟ ବିଷୟରେ। ମୁଁ ମଧ୍ୟ ୟୁଟ୍ୟୁବର ଏହି ନିଶାରେ ପଡ଼ିଯାଇଥିଲି। ଚାଲନ୍ତୁ ଜାଣିବା ଆଜି ଏହି ୟୁଟ୍ୟୁବର ନିଶା କେତେ କ୍ଷତିକାରକ ଓ କେତେ ହାନିକାରକ ହେଇପାରେ ଆପଣଙ୍କ ଜୀବନ ପ୍ରତି। ଆହୁରି ମଧ୍ୟ ଜାଣିବା ଆମେ ଏଇ ୟୁଟ୍ୟୁବ ନିଶାରୁ କେମିତି ବଞ୍ଚିତ କରିପାରିବା ବା କେମିତି ବଞ୍ଚିପାରିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ କାହାଣୀ ଆରମ୍ଭ ହୁଏ ଯେତେବେଳେ ଆପଣମାନେ ପ୍ରଥମେ ୟୁଟ୍ୟୁବକୁ ଆପଣଙ୍କ ଫୋନରେ ଚଲାନ୍ତି। ଆପଣମାନେ ୟୁଟ୍ୟୁବ୍ ଆପ୍କୁ ଖୋଲନ୍ତି ଏବଂ ୟୁଟ୍ୟୁବ୍ ଆପ୍ର ପ୍ରଥମ ପେଜ୍ରେ ଆପଣଙ୍କୁ ଏମିତି କିଛି ଭିଡ଼ିଓ ଦେଖାଯାଏ ଯାହାକି କ୍ଲିକ୍ ବେଟି ଅଟେ। ଅର୍ଥାତ୍ ସେଇ ଭିଡ଼ିଓର ଥାମ୍ବନେଲ୍କୁ ଏମିତି ଡିଜାଇନ୍ କରାଯାଇଥାଏ କି ତା ଉପରେ ଆପଣ କ୍ଲିକ୍ କରିବେ ହିଁ କରିବେ। ତ ଆପଣ ସେଇ ଫ୍ରଣ୍ଟ ପେଜ୍ରେ ଥିବା ଭିଡ଼ିଓ ଉପରୁ ଯେକୌଣସି ଗୋଟିରେ କ୍ଲିକ୍ କରନ୍ତି, ତାପରେ ମୁଖ୍ୟ କାହାଣୀ ଷ୍ଟାର୍ଟ ହୁଏ। ତାପରେ ସେମିତି ସିମିଲାର ଭିଡ଼ିଓ, ମାନେ ଯେଉଁ ଭିଡ଼ିଓରେ ଆପଣ କ୍ଲିକ୍ କରିଥିଲେ ସେମିତି ହିଁ ସିମିଲାର ଭିଡ଼ିଓ ୟୁଟ୍ୟୁବ୍ ଆଲଗୋରିଥିମ୍ ଆପଣଙ୍କୁ ରେକମେଣ୍ଡ କରିଥାଏ, ଯାହାଫଳରେ ଆପଣଙ୍କ ଇଣ୍ଟରେଷ୍ଟ ନଥାଇ ମଧ୍ୟ ଆପଣ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ ହିଁ କରିବେ। ତାପରେ କିଛି ଘଣ୍ଟା ବିତିଗଲା ପରେ ଆପଣମାନେ ରିଏଲାଇଜ୍ କରିବେ କି କ'ଣ ସତରେ ମୁଁ ଏଇ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିବା ପାଇଁ ଇଚ୍ଛା କରିଥିଲି ନା ମୋତେ କିଏ ଗୋଟେ ବାଟବଣା କରିଦେଲା। ତାପରେ ଆପଣମାନେ ଚେଷ୍ଟା କରିବେ କି ଏଇ ଯେଉଁ ନିଶାଟା ଆପଣଙ୍କୁ ଲାଗିଗଲା ୟାଠାରୁ କେମିତି ବଞ୍ଚିବା। ତ ଏହା ପାଇଁ ବି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ କି କେମିତି ୟୁଟ୍ୟୁବ୍ ଏଡ଼ିକ୍ସନ୍ରୁ ବଞ୍ଚିବା। ସର୍ଚ୍ଚ ମାରିଦେଲେ, ଗୋଟେ ଭିଡ଼ିଓ ଦେଖିଲେ, ତାପରେ ତା ରିଲେଟେଡ଼୍ ଆହୁରି ମଧ୍ୟ ଭିଡ଼ିଓ ରେକମେଣ୍ଡେସନ୍ ଆସିବ। ପୁଣି ଆପଣ ସେଇ ସର୍କଲ୍ରେ ଚାଲିଲେ, ଅର୍ଥାତ୍ ଆପଣମାନେ ୟୁଟ୍ୟୁବ୍ ଆଲଗୋରିଦମ୍ରେ ଲାଗି ହିଁ ରହିଲେ ଆଉ ୟୁଟ୍ୟୁବକୁ ଛାଡ଼ିବା ପାଇଁ ଆପଣଙ୍କ ମନ ଜମା ଲାଗିବନି। ତ ଏଇ ୟୁଟ୍ୟୁବ୍ ରେକମେଣ୍ଡେସନ୍ ଆପଣଙ୍କ ପାଇଁ ଭଲ ମଧ୍ୟ ହେଇପାରେ, ଖରାପ ମଧ୍ୟ ହେଇପାରେ। କାରଣ ଯଦି ଆପଣମାନେ ଭଲ ଭିଡ଼ିଓ ଉପରେ କ୍ଲିକ୍ କଲେ ତ ୟୁଟ୍ୟୁବ୍ ଆଲଗୋରିଦମ୍ ଆପଣଙ୍କୁ ଭଲ ଭିଡ଼ିଓ ସଜେଷ୍ଟ କରିବ, ଯାହାଫଳରେ ଆପଣମାନେ ଭଲ ଦିଗରେ ଗତି କରିବେ। କିନ୍ତୁ ବାଇଚାନ୍ସ ଯଦି ଆପଣ ଗୋଟେ ଖରାପ ଭିଡ଼ିଓ ଉପରେ କ୍ଲିକ୍ କଲେ, ତେବେ ୟୁଟ୍ୟୁବ୍ ଆଲଗୋରିଦମ୍ ସେ ସିମିଲାର ଟାଇପ୍ର ଭିଡ଼ିଓ ହିଁ ଆପଣଙ୍କୁ ସଜେଷ୍ଟ କରିବ, ଯାହାଫଳରେ ଗୋଟେ ଭଲ ଲୋକ ମଧ୍ୟ ଖରାପ ଦିଗରେ ଗତି କରିପାରିବ। ତ ଏଇଟା ହିଁ ହେଉଛି ୟୁଟ୍ୟୁବ୍ର ଭୟାବହ ଦିଗ ଏବଂ ଏହା ମନୁଷ୍ୟ ସମାଜ ବହୁତ କ୍ଷତିକାରକ ମଧ୍ୟ ହେଇପାରେ। ଆଉ ଗୋଟେ କଥା ହେଉଛି, ଏଇଟା ତ ଗୋଟେ କଥା ଗଲା, ଆହୁରି ଗୋଟେ କଥା ହେଉଛି କି ୟୁଟ୍ୟୁବ୍ ଆଲଗୋରିଦମ୍ ଆପଣମାନଙ୍କୁ ଚାହେଁକି ସେ କେତେ ସମୟ ଆପଣଙ୍କୁ ଏନଗେଜ୍ କରି ରଖିପାରିବ, ଯାହାଫଳରେ ସେମାନେ ବେଶୀ ଟଙ୍କା ଛାପିପାରିବେ। ତେଣୁ ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ ଏକ ନିଶା ଭଳିଆ କାର୍ଯ୍ୟ କରୁଛି। ତ ସେଇ ୟୁଟ୍ୟୁବ୍ ଆଲଗୋରିଦମ୍ ଆପଣଙ୍କ ପ୍ରିଡ଼ିକ୍ସନ୍କୁ ମଧ୍ୟ ଜାଣିପାରୁଛି କି ଆପଣମାନେ ଭବିଷ୍ୟତରେ କେଉଁ ଜିନିଷଟାକୁ ଦେଖିବା ପାଇଁ ଚାହିଁବେ, ତାକୁ ମଧ୍ୟ ସେ ଜାଣିପାରୁଛି, ଯାହାଫଳରେ ସେ ଆପଣଙ୍କୁ ଏମିତି ଭିଡ଼ିଓ ଦେଖାଇ ପାରୁଛି ଯାହାଦ୍ୱାରା କି ଆପଣ ସେଇ ପ୍ଲାଟଫର୍ମରେ ଲାଗି ରହିବେ। ହେଲା, ମୁଁ ମଧ୍ୟ ଏହାର ଶିକାର ହେଇଥିଲି ଏବଂ ବହୁତ ପାଖାପାଖି ବର୍ଷେ ଉପରେ ମୁଁ ଏହାର ଶିକାର ହେଇକି ରହିଥିଲି। ତାପରେ ମୁଁ ରିଏଲାଇଜ୍ କଲି ମୁଁ ଏମିତି ମୋ ଟାଇମ୍କୁ ନଷ୍ଟ କରିପାରିବି ନାହିଁ। ତାପରେ ମୁଁ କିଛି ଟେକ୍ନିକ୍ ବାହାର କଲି ବା କିଛି ଉପାୟକୁ ଫଲୋ କଲି, ଯାହାଫଳରେ ମୁଁ ଏଇ ଚକ୍କରରୁ ବା ଏଇ ନିଶାରୁ ବଞ୍ଚିପାରିଲି। ତ ଚାଲନ୍ତୁ ସେଇ ଉପାୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ସୋ ୟୁଟ୍ୟୁବ୍ ଆଲଗୋରିଦମକୁ ହରାଇବା ପାଇଁ ସବୁଠୁ ପ୍ରଥମ ଷ୍ଟେପ୍ ହେଉଛି କି ଆପଣ ଆପଣଙ୍କର ୱାଚ୍ ହିଷ୍ଟ୍ରି ଆଉ ସର୍ଚ୍ଚ ହିଷ୍ଟ୍ରିକୁ ବନ୍ଦ କରିଦିଅନ୍ତୁ। ଏହାକୁ ଆପଣମାନେ କରିପାରିବେ ଆପଣଙ୍କ ସେଟିଂକୁ ଯାଇ ଆପଣମାନେ ଆପଣଙ୍କର ୱାଚ୍ ହିଷ୍ଟ୍ରି ଆଉ ସର୍ଚ୍ଚ ହିଷ୍ଟ୍ରିକୁ ପଜ୍ କରିପାରିବେ। ସେକେଣ୍ଡ ଷ୍ଟେପ୍ ହେଉଛି, ତାପରେ ମୁଁ ଯେତେ ବି ସବୁ ଭିଡ଼ିଓକୁ ଲାଇକ୍ କରିଥିଲି, ମାନେ ମୁଁ ଯେଉଁ ଭିଡ଼ିଓକୁ ପସନ୍ଦ କରେନି କିନ୍ତୁ ଲୋକମାନଙ୍କ କଥାରେ ପଡ଼ି ମୁଁ ସେଇ ଭିଡ଼ିଓକୁ ଲାଇକ୍ କରିଥିଲି, ସେଇ ଲାଇକ୍ ଗୁଡ଼ିକୁ ମୁଁ ହଟେଇ ଦେଲି। ହେଲା, ତାପରେ ତୃତୀୟ ଷ୍ଟେପ୍ ହେଉଛି ମୁଁ ସବୁ ଚ୍ୟାନେଲ୍କୁ ଅନସବସ୍କ୍ରାଇବ୍ କରିଦେଲି ଯିଏକି ମୋ ଲାଇଫ୍ରେ ନେଗେଟିଭ୍ ଇଫେକ୍ଟ ଦେଉଥିଲା ବା ଯାହାର କଣ୍ଟେଣ୍ଟ ମୋ ଲାଇଫ୍ରେ କିଛି ଭ୍ୟାଲୁ ଆଡ଼୍ କରିନଥିଲା, ମୁଁ ସେଇ ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ କରିଦେଲି। ତ ଷ୍ଟେପ୍ 3 ସୁଦ୍ଧା ଆମେମାନେ ସବୁକିଛି ଅଳିଆକୁ ସଫା କରିଦେଇ ସାରିଲୁ। ମାନେ ଗୋଟେ ରୁମ୍ ଥିଲା, ସେଠୁ ସବୁ ଅଳିଆକୁ ସଫା କରିଦେଇ ସାରିଲୁ। ତାପରେ ଆମେ ରୁମ୍କୁ ସଜେଇବା, ହେଲା, ଭଲ ଭାବରେ ସଜେଇବା। ତା ପାଇଁ କ'ଣ କରିବା ନା, ଷ୍ଟେପ୍ 4ରେ ଆମେମାନେ ଏମିତି କିଛି ଭିଡ଼ିଓକୁ ଲାଇକ୍ କରିବା ଯାହାକୁ କି ଆମେମାନେ ବହୁତ ହି ପସନ୍ଦ କରେ। ଯେମିତି ମୋତେ ପର୍ସନାଲି ମ୍ୟାଥ୍ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ, ମ୍ୟାଥମେଟିକ୍ସ, ଫିଜିକ୍ସ, ତ ମୁଁ ସେଇ ଭିଡ଼ିଓ ଗୁଡ଼ିକୁ ହିଁ ଲାଇକ୍ କଲି। ଷ୍ଟେପ୍ 5 ହେଉଛି, ମୁଁ ଏମିତି କିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କଲି ଯିଏକି ଇଣ୍ଟରେଷ୍ଟିଂ ଆଉ ଗୁଡ଼୍ କଣ୍ଟେଣ୍ଟ ଅପଲୋଡ଼ କରେ ଅନ୍ ରେଗୁଲାର ବେସିସ୍। ତାପରେ ଏଇ ଷ୍ଟେପ୍ ପର୍ଯ୍ୟନ୍ତ ଆପଣମାନେ ୟୁଟ୍ୟୁବ୍ ଆଲଗୋରିଦମକୁ ଗୋଟେ ହେଲ୍ଦି ଉପାୟକୁ ବା ଗୋଟେ ହେଲ୍ଦି ଷ୍ଟେଟ୍କୁ ଆଣିସାରିଛନ୍ତି। ତାପରେ ଷ୍ଟେପ୍ 6ରେ ଆପଣମାନେ ଆପଣଙ୍କ ହୋମ୍ ପେଜ୍ରେ ଯେଉଁ ରେକମେଣ୍ଡେସନ୍ ଆସିଥାଏ, ଯଦି କିଛି ଅଲଗା ରେକମେଣ୍ଡେସନ୍ ଆସିଛି, ତେବେ ତାକୁ ଆପଣମାନେ not interested ଉପରେ କ୍ଲିକ୍ କରିବେ, ଯାହାଫଳରେ ୟୁଟ୍ୟୁବ୍ ସେଇଭଳିଆ ଭିଡ଼ିଓ ଆପଣଙ୍କୁ ଆଉ ଶୋ କରିବ ନାହିଁ। ଏତିକି ପର୍ଯ୍ୟନ୍ତ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ରେକମେଣ୍ଡେସନ୍ ବା ୟୁଟ୍ୟୁବ୍ ଆଲଗୋରିଦମ୍ ଆପଣମାନଙ୍କୁ ହେଲ୍ଦି ଭିଡ଼ିଓସ୍ ଆଉ ହେଲ୍ଦି ୱେରେ ଭିଡ଼ିଓ ଗୁଡ଼ାକ ଶୋ କରିବ। କିନ୍ତୁ ବର୍ତ୍ତମାନ ମଧ୍ୟ ଏହା ବହୁତ ଡେଞ୍ଜରିୟସ୍, କାରଣ ଆପଣମାନେ ବର୍ତ୍ତମାନ ସୁଦ୍ଧା ୟୁଟ୍ୟୁବ୍ ଆଲଗୋରିଦମ୍ ବା ୟୁଟ୍ୟୁବ୍ ରେକମେଣ୍ଡେସନ୍କୁ ଠିକ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ୟୁଟ୍ୟୁବ୍ ଗୋଟିଏ ନିଶା ଭଳିଆ କାର୍ଯ୍ୟ କରିବ। ତ ମୁଁ ପର୍ସନାଲି ୟୁଟ୍ୟୁବକୁ ବେଶୀ ବ୍ୟବହାର କରେନି, ମୁଁ ବ୍ୟବହାର କରେ ଗୁଗୁଲକୁ। ମୁଁ ଗୁଗୁଲ ଇଞ୍ଜିନରେ ସର୍ଚ୍ଚ ମାରେ, ମୋତେ ଯାହା ବି ଦରକାର ହୁଏ ମୁଁ ସେଇଟାକୁ ସର୍ଚ୍ଚ ମାରେ। ଆଉ ୟୁଟ୍ୟୁବକୁ ଦେଖିଲା ମାନେ ସେଇଟା ଖାଲି ପେସିଭ୍ ୱେରେ ଆମେ ଦେଖୁଛେ, ପେସିଭ୍ ୱେରେ ନୁହେଁ, ମୁଁ ଆକ୍ଟିଭ୍ ୱେରେ ଦେଖେ। ଅର୍ଥାତ୍ ମୋତେ ଗୋଟେ ଜିନିଷ ବୁଝା ପଡ଼ୁନି, ମୁଁ ସେ ଜିନିଷଟାକୁ ସର୍ଚ୍ଚ ମାରିଦିଏ, ତାପରେ ସେଇ ରିଲେଟେଡ଼୍ ଯାହା ଭିଡ଼ିଓ ଆସେ କିମ୍ବା ଆର୍ଟିକେଲ୍ ଆସେ, ମୁଁ ସେଇଟା ଗୁଗୁଲରୁ ହିଁ ଦେଖେ। ସୋ ଆହୁରି ଗୋଟେ ଜିନିଷ କ'ଣ କରିପାରିବ ନା, ତୁମେମାନେ ଗୋଟେ ଗୋଟେ ଟାଇମର୍ ସେଟ୍ କରିପାରିବ କି ତୁମେ ୟୁଟ୍ୟୁବକୁ ଗୋଟେ ଘଣ୍ଟା ପାଇଁ ବା ଅଧଘଣ୍ଟା ପାଇଁ ବା 2 ଘଣ୍ଟା ପାଇଁ ହିଁ ୟୁଜ୍ କରିବ, ତାଠୁ ବେଶୀ ଆଉ ୟୁଜ୍ କରିବ ନାହିଁ, ଯାହାଫଳରେ ତୁମେ ସେଇ ୟୁଟ୍ୟୁବ୍ ଏଡ଼ିକ୍ସନ୍ରୁ ବଞ୍ଚିପାରିବ। ସୋ ଏଇଗୁଡ଼ାକ ଥିଲା କିଛି ଷ୍ଟେପ୍ସ କି ତୁମେ ୟୁଟ୍ୟୁବକୁ ହେଲ୍ଦି ୱେରେ ୟୁଜ୍ କରିପାରିବ ଏବଂ ୟୁଟ୍ୟୁବ୍ର ଡାର୍କ ସାଇଡ଼୍ରୁ ନିଜକୁ ବଞ୍ଚେଇ ପାରିବ ଏବଂ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିପାରିବ। ତ ଆଜିର ଭିଡ଼ିଓ ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।